ବୋଡେ଼ନ ଠାରେ ଜାତୀୟ ସେବା ସଂସ୍ଥା ଶୀତକାଳୀନ ଶିବିର। ନୂଆପଡ଼ା ଜିଲ୍ଲା ବୋଡେ଼ନ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟରେ ଜାତୀୟ ସେବା ସଂସ୍ଥା ପକ୍ଷରୁ ଶୀତକାଳୀନ ସ୍ୱତନ୍ତ୍ର ଶିବିର ଉଦ୍ଘାଟିତ ହୋଇଯାଇଛି। ୟୁନିଟ୍ 1ର ଶିବିର କର୍ଲାପଡ଼ାଠାରେ ଆୟୋଜିତ ହୋଇଥିବା ବେଳେ ୟୁନିଟ୍ 2ର ଶିବିର କୁସୁମଖୁଣ୍ଟାଠାରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବୋଡେ଼ନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଭୋଇ ଯୋଗଦାନ କରି ଶିବିର ଦ୍ୱୟକୁ ଉଦ୍ଘାଟନ କରିଥିଲେ। ଏହି ଉପଲକ୍ଷେ କଲେଜ ଅଧ୍ୟକ୍ଷ ଅବନୀ କୁମାର ଖମାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନ ସଭାରେ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ସନ୍ତୋଷ କୁମାର ମୁଣ୍ଡ ସ୍ୱତନ୍ତ୍ର ଅତିଥି ଭାବରେ ଉପସ୍ଥିତ ହୋଇଥିଲେ। ୟୁନିଟ୍ 1 କାର୍ଯ୍ୟକ୍ରମ ଅଧିକାରୀ ଖୁସବୁ ମେହେରଙ୍କ ପରିଚାଳନାରେ 24 ଜଣ ସ୍ୱେଚ୍ଛାସେବୀ ଶିବିରାର୍ଥୀ ଭାବରେ ଉପସ୍ଥିତ ହୋଇଥିଲେ। ସପ୍ତାହ ବ୍ୟାପୀ ଚାଲିବାକୁ ଥିବା ଏହି ଶିବିରରେ ଗାଁ ଲୋକଙ୍କୁ ସ୍ୱଚ୍ଛତା, ସ୍ୱାସ୍ଥ୍ୟ ଆଦି ଭଳି ବିଭିନ୍ନ ଦିଗରେ ସଚେତନ କରାଇବା ଶିବିରର ମୁଖ୍ୟ ଲକ୍ଷ୍ୟ ଥିବା କାର୍ଯ୍ୟକ୍ରମ ଅଧିକାରୀ କିଶୋର କୁମାର କର୍ଣ୍ଣ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ହେରମ୍ବ ବାଗ, newsoneodia.in।